ସେହିପରି ଖୋର୍ଦ୍ଧା ନିର୍ବାଚନମଣ୍ଡଳୀର ବିଜେପି ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟଙ୍କ ମାରାଥନ ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି କାଳୁଚରଣ। ସେହିପରି ବିଜେପିର ଷ୍ଟାର ପ୍ରଚାରକ ସିନେ ତାରକା ପିଣ୍ଟୁ ନନ୍ଦ ତାଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି। ପିଣ୍ଟୁଙ୍କୁ ଦେଖିବାକୁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏଥର ଖୋର୍ଦ୍ଧାରେ ବିଜେପି ବିଜୟ ହାସଲ କରିବ ବୋଲି ଆଶାବାଦୀ ଅଛନ୍ତି କାଳୁ। ପ୍ରଚାର ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ।
ହାତରେ ଆଉ ଖୁବ୍ କମ୍ ସମୟ। ଦଳୀୟ ପ୍ରଚାରରେ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ ବିଜେପି ପକ୍ଷରୁ ପ୍ରାର୍ଥୀ ହେବା ପରେ ଦିନରାତି ଏକ କରିଦେଇଛନ୍ତି ସେ ବିଜୟ ଲାଭ କରିବା ପାଇଁ। ଆମ ସହିତ କାଳୁଚରଣ ଖଣ୍ଡାୟତରାୟ ଅଛନ୍ତି ଏବଂ ଷ୍ଟାର ପ୍ରଚାରକ ପିଣ୍ଟୁ ନନ୍ଦ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କେମିତି ପ୍ରଚାର କରୁଛନ୍ତି। 40 ଡିଗ୍ରୀ ଖରା ଏବଂ ରାତି ଦିନରାତି ଏକ କରିଦେଇଛନ୍ତି, କ'ଣ କହିବେ, କେମିତି ସମର୍ଥନ ମିଳୁଛି?
ଭାରତୀୟ ଜନତା ପାର୍ଟିକି ଲୋକ ଏତେ ବିପୁଳ ସମର୍ଥନ କରୁଛନ୍ତି ଯେ କଳ୍ପନା ବାହାରେ। ଯେତେ ଖରା, ଏ ଜନାର୍ଦ୍ଦନକୁ ଦେଖିଲା ପରେ ଏ ଖରା, ଭୋକ, ଶୋଷ ଆମେ ସବୁ ଭୁଲି ଯାଉଛୁ ଏବଂ ଏ ମୋଦିଙ୍କ ବିକାଶ ଚିନ୍ତାଧାରା ଯାହା ଅଛି, ଆକୁ ଦେଖି ଜନସାଧାରଣ ଏତେ ଜନମତ ମାନେ ଏକାଠି ହେଉଛନ୍ତି, ଆମେ କଳ୍ପନା ବାହାରେ।
ଯଦି ଦେଖିବା ଖୋର୍ଦ୍ଧାର ବିଭିନ୍ନ ସମସ୍ୟା ରହିଛି, ପ୍ରଥମ କ'ଣ ରହିବ ଆପଣଙ୍କର ଜନସାଧାରଣଙ୍କ ପାଖରେ ମୁଦ୍ଦା କ'ଣ ରହିବ, କେଉଁ ମୁଦ୍ଦା ନେଇକି ଆପଣ ଯିବେ?
ଆମେ ସାଧାରଣ ଗରିବ ଲୋକ ପିଇବାକୁ ପାଣି ଟୋପେ ପାଉନି। ଆଗେ ମୁଖ୍ୟ ଜିନିଷ ପାଣି, ବେକାର ଯୁବକ ଭାଇମାନଙ୍କ ପାଇଁ କାମ, ଚାଷୀ ପାଇଁ ଜଳସେଚନ, ମେଡ଼ିକାଲରେ କୃଷକମାନଙ୍କ ପାଇଁ, ମାନେ କୃଷକମାନଙ୍କ ପାଇଁ ଭଲ ବିହନ, ଭଲ ସାର ଏବଂ ମେଡ଼ିକାଲରେ ଗୋଟେ ଡକ୍ଟର ନାହିଁ। ଆଗେ ଯଦି ଭାରତୀୟ ଜନତା ପାର୍ଟି ରାଜ୍ୟରେ ହେଉ କେନ୍ଦ୍ରରେ ଯେଉଁ ଆସିବ, ଆମେ ଆଗେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ଆଗେ କରିବୁ ଏବଂ ସ୍କୁଲରେ ଭଲ ମାଷ୍ଟର ଦେଇ ଭଲ ଶିକ୍ଷା ଦାନ କରିବୁ। ଯେତେ ଇତ୍ୟାଦି ମାନେ ଆମର ଅଛି, ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରା ଲୋକଙ୍କ ପାଖେ ବିନା ପଇସାରେ ପିସି ବନ୍ଦ କରି ଲୋକଙ୍କ ପାଖେ ପହଞ୍ଚେଇବୁ।
ଠିକ୍ ଅଛି, ବିଭିନ୍ନ ସମସ୍ୟା ସହିତ ପିସି କାରବାର ମଧ୍ୟ ବନ୍ଦ ହେବ। ଷ୍ଟାର ପ୍ରଚାରକ ଅଛନ୍ତି ପିଣ୍ଟୁ ନନ୍ଦ, ପଚାରିବୁ ଯେ କେମିତି ସମର୍ଥନ ମିଳୁଛି, ଆପଣ ଗାଁ ଗାଁ ବୁଲୁଛନ୍ତି?
ଅବିଶ୍ୱାସନୀୟ, ଇଏ ମୋଦିଙ୍କର ଲେହେର, ପରିବର୍ତ୍ତନର ସ୍ୱର, ଗୋଟେ ସଂଗ୍ରାମ, ଜନ ଅସନ୍ତୋଷର ଶୁଭାଶୁଭ ଫଳ ଭାରତୀୟ ଜନତା ପାର୍ଟିକୁ ମିଳୁଛି। ଦୀର୍ଘ 19 ବର୍ଷର ଶାସନ ଭିତରେ ସ୍ୱାସ୍ଥ୍ୟ କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ଜଳସେଚନ କୁହନ୍ତୁ, ଶିକ୍ଷା କୁହନ୍ତୁ, କେତେ ଉନ୍ନତି ହେଇଛି ସେ କଥା ସାରା ଓଡ଼ିଶାବାସୀ ଦେଖିଛନ୍ତି। ସାରା ଓଡ଼ିଶାବାସୀ ବର୍ତ୍ତମାନ ଜାଗ୍ରତ, ସେମାନେ ସମସ୍ତେ ସ୍ୱର ଶକ୍ତି କରିଛନ୍ତି, କେବଳ ବିକଳ୍ପ ଡବଲ ଇଞ୍ଜିନ୍ ଆଉ ଭାରତୀୟ ଜନତା ପାର୍ଟି।
ଠିକ୍ ଅଛି, ଯେମିତି ଶୁଣୁଥିଲେ କି ଷ୍ଟାର ପ୍ରଚାରକ ଠାରୁ ବିଧାୟକ ପ୍ରାର୍ଥୀ ମଧ୍ୟ ସମସ୍ତେ ଏକମତ ଅଛନ୍ତି ଗୋଟିଏ କଥାରେ ଯେ ଖୋର୍ଦ୍ଧାରେ ଏଥର ପରିବର୍ତ୍ତନ ଆଭାସ ଆସୁଛି, ଜନମତ ମିଳୁଛି ଏବଂ ଖୋର୍ଦ୍ଧାରେ ଯେଉଁ ସମସ୍ୟା ରହିଛି, ପିସି କାରବାର କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଏସବୁ ସମସ୍ୟାର ସମାଧାନ ହୋଇପାରିବ ଗୋଟିଏ ପରିବର୍ତ୍ତନ ହେଲେ। ଖୋର୍ଦ୍ଧା ମଳିପଡ଼ାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।